ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର୍ ଖବର କି। ଆଜି ଲୋକର୍ ଚର୍ଚ୍ଚା କାର୍ଯ୍ୟକ୍ରମ ନେଇ ଦାଦନ ବାବଦ ନେଇ ଚର୍ଚ୍ଚା କରବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ଆଜ୍ଞା। ଆପଣଙ୍କୁ ଆମର ଲୋକର୍ ଚର୍ଚ୍ଚା କାର୍ଯ୍ୟକ୍ରମ କେ ସ୍ୱାଗତ।
ଧନ୍ୟବାଦ ଆଉ ଦର୍ଶକମାନଙ୍କୁ ଜୁହାର।
ଲୋକମାନେ ଦାଦନ କେନ୍ଥିର୍ ଲାଗି ଯାଏସନ୍?
ଦେଖୁନ୍, ଲୋକମାନେ ନିଜର ଜାଗାରେ ଭଲ୍ କମାନି ନି କରି ପାରିଲେ କି କମାନିର ଧାର ନି ପାଇଲେ ଉନ୍ଧିଆ ଜାଗାକେ କମାନି କରବାର୍ ଲାଗି ଯାଇଥିସନ୍।
ଇହାଦେ ଓଡ଼ିଶାନୁ କେତେ ଲୋକ ଦାଦନ ଯାଉଛନ୍ ବୋଲି ଆପଣଙ୍କୁ ଲାଗୁଛି?
ଦେଖୁନ୍, 2011ର ଯେନ୍ ଜନଗଣନା ହେଇଥିଲା, ସେ ହିସାବେ ପ୍ରାୟ 13 ଲାଖ ଲୋକ ମାନେ ଫି ବଛର ଦାଦନ ଯାଉଥିଲେ। ଆଉ ଇହାଦେ ତ ମୋର୍ ହିସାବେ 15 ଲାଖ ଉପରେ ଲୋକ ମାନେ ଦାଦନ ଯାଉଥିବେ। ଆମର ଯେନ୍ ରାଜ୍ୟ ଅଛି, ଇହାଦେ ଓଡ଼ିଶା ଅଛି, ଓଡ଼ିଶାରୁ ଯକରି ଆନ୍ଧ୍ରପ୍ରଦେଶକେ ଯାସନ୍, ଗୁଜରାଟକେ ଯାସନ୍, ପଶ୍ଚିମବଙ୍ଗକେ ଯାସନ୍, ମହାରାଷ୍ଟ୍ରକେ ଯାସନ୍। ଆଉ ସେମାନଙ୍କର ଭିତରୁ ବଡ଼ଭାଗି ହଉଛନ୍ ମାନେ ଗାଁର ଲୋକ।
ମାନେ ଆପଣଙ୍କୁ ଲାଗୁଛି ଧୀରେ ଧୀରେ ବଢ଼ବାର୍ କେ ଲାଗିଛି ଦାଦନ?
ନିହାତି ଭାବେ।
କମବାର କିଛି ବି କମବାର ନାଇଁ ସେନି।
ନିହାତି ଭାବେ। ଗାଁରୁ ହିଁ ବହୁତ ଲୋକ ତାମାନେ ବାହାର ରାଜ୍ୟକେ, ବାହାର ସହରକେ ମାନେ ଧୀରେ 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 ମାଇଗ୍ରେଟ୍ କରତେ ଯାଉଛନ୍।
ଆପଣ କହିଲେ ଭଲ୍ କମାନି କରବାର୍ ଲାଗି ଜନେ ଦାଦନ ଖଟବାର୍ ଲାଗି ଯାଉଛି, ହେଲେ ଖବର କାଗଜରେ ପଢ଼ୁଛୁ ଯେ ସବୁବେଲେ ଲେଡ଼ିଜ୍ ମାନଙ୍କୁ ସେନୁ ଶୋଷଣ କରାହଉଛି, କାହାର ହାତ କାଟି ଦିଆହଉଛି, ମାରି ଦିଆହଉଛି, ଏଇଠି ସବୁ କାଣେ?
ଦେଖୁନ୍, ହଁ, ଆପଣ ଯେନ୍ କହୁଛନ୍ ସେସବୁ ସତ୍ ହେ, ଏଥିରେ ଏଇଟା ମିଛ୍ ନାଇଁ। ସେ ଖବରକାଗଜ ମାନଙ୍କୁ ଏନ୍ତା ନ୍ୟୁଜ୍ ଆସୁଛେ କି ଦାଦନ ହୋଇ ଯାଇଥିଲେ ମାନେ ଆଉ ଶବ ହୋଇ ଫେରିଲେ ବୋଲିକିରି ଓଡ଼ିଆ ପେପର ମାନଙ୍କୁ ନ୍ୟୁଜ୍ ଆସୁଛେ। ଏଇଟା ମିଛ୍ ନାଇଁ। ସେ ଯେନ୍ ଦାଦନର ସର୍ଦ୍ଦାର ମାନେ ଥିସନ୍ ବା ଯେନ୍ ମାନେ ଦଲାଲ ବା ମିଡ଼ିଏଟର ମାନେ ଥିସନ୍, ଯେନ୍ ମାନେ ଦାଦନ ମାନଙ୍କୁ ନେଇକିରି ଯାଉଛନ୍, ସେଠାନୁ ଇଠାନୁ କମ୍ ଦାମରେ ନେଇକିରି ଯାଉଛନ୍, ସେନ ନେଇକିରି ଗଲା ବେଲକେ ସେନ ଯେନ୍ କମ୍ପାନୀ ମାନଙ୍କୁ କାମ କରୁଛନ୍, ଯେନ୍ଠାନେ ଇଟା ଭାଟି ହଉ କି ବିଭିନ୍ନ କମ୍ପାନୀରେ କାମ କରୁଛନ୍, ସେ ବେଲକେ କେନ୍ସି ନା କେନ୍ସି ଏସ୍ୟୁରାନ୍ସ ନାଇଁ ରହବା ତାଙ୍କର ହେଲ୍ଥର, ମେଡ଼ିକାଲ ଫ୍ୟାସିଲିଟି, ସେ ସାଙ୍ଗେ ଯେନ୍ ଯାଇଥିବା ଛୁଆମାନଙ୍କର ମାନେ ଏଜୁକେସନ୍ର ଫ୍ୟାସିଲିଟି, ଏସବୁ ଜିନିଷର ପ୍ରୋବ୍ଲେମ୍ ରହେସି। ଆରୁ ସେଠାନେ ନିର୍ଯାତନା, କାମର ବେଶୀ ପ୍ରେସର ଥିସି, ନିର୍ଯାତନା ଆଏସି, ଯେନ୍ ଲେଡ଼ିଜ୍ ମାନେ ଯାଇଥିସନ୍ ସେକ୍ସୁଆଲ୍ ହାରାସମେଣ୍ଟ ତାଙ୍କର ସାଙ୍ଗେ ହଉଛେ। ତ ଏସବୁ ଭିତରେ ଏସବୁ ମାନେ ଅସୁବିଧା ମାନେ ଆସୁଛେ। ତାର ବାହାରେ କଲଚରାଲ ମାନେ ପ୍ରୋବ୍ଲେମ୍ ବି ରହୁଛେ। ଯେନ୍ତା ଆମେ ଓଡ଼ିଶାରେ ଅଛୁ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛୁ, ଆମର ଲାଙ୍ଗୁଏଜ କଲଚର ଅଲଗା। ଆମେ ମନେକର ତାମିଲନାଡ଼ୁ ଯିମା କି ଆନ୍ଧ୍ରପ୍ରଦେଶ ଯିମା କି ଗୁଜରାଟ ଯିମା କି ପଶ୍ଚିମବଙ୍ଗ ଯିମା, କେନ୍ସି ବି ଅଦର ଷ୍ଟେଟ୍ କି ଯିମା, ଆମେ ଯିମା, ଆମର ଭିତରେ ଗୋଟେ କଲଚରାଲ ଏଇଟା ଗୋଟେ ବି ଅସୁବିଧାଟେ ବି ଆଏସି।
ଅସୁବିଧା ଆସୁଛେ।
ତ ଇ ଯେନ୍ ଅସୁବିଧାଟା ଏଇଟା ଜରୁର ଅଛେ, କିନ୍ତୁ ଇତାର ସତ୍ତ୍ୱେ ବି ଦାଦନର ଯେନ୍ କିଛି ବହୁତ ବଡ଼ ତାମାନେ ଫାଇଦା ଅଛେ, ମାନେ ସେ ବିଷୟରେ ମୁଇଁ କହିବାର୍କେ ଚାହୁଁଛେ। ଦେଖୁନ୍, ଯେନ୍ 1979ରେ ଯେନ୍ ISMW ଯେନ୍ ରୁଲ୍ ବନିଛେ ଗଭର୍ଣ୍ଣମେଣ୍ଟ, ମାନେ ସରକାର ଯେନ୍ ବନେଇଛେ, ମାନେ ମାଇଗ୍ରେଟେଡ୍ ଲେବର ମାନଙ୍କର ଲାଗି, ମାଇଗ୍ରେଟେଡ୍ ୱାର୍କର ମାନଙ୍କର ଲାଗି ଯେନ୍ ରୁଲ୍ 1979ରେ ବନିଛେ, ସେ ରୁଲ୍କେ ଯଦି କଡ଼ାକଡ଼ି ହିସାବେ ମାନେ ପାଳନ କରାଯାତା, କଡ଼ାକଡ଼ି ହିସାବେ ଷ୍ଟେଟ୍ସ ମାନେ ଯଦି ପାଳନ କରତେ, ଇଣ୍ଟରଷ୍ଟେଟ୍ ମାନେ କୋଅର୍ଡିନେସନ୍ ପ୍ରପର୍ ଠିକ୍ ହିସାବେ ରହେତା, ତ ଇ ଯେନ୍ ଇସ୍ୟୁସ୍ ମାନେ ଆସୁଛେ, ମାନେ କି ଆଜି ମାନେ ପିଲାଟେ ବେଙ୍ଗଲୋରକେ ଗଲା, ବେଙ୍ଗଲୋର ନ କିଛି ଗୋଟେ ଘଟଣା ଘଟଲା, ତାର ସାଙ୍ଗେ କିଛି ଦୁର୍ଘଟଣା ଘଟଲା, ତ ସେ ଯେନ୍ ଆସୁଛେ ତାର ଗୋଟେ ପ୍ୟାଥେଟିକ୍ କଣ୍ଡିସନରେ ଆସୁଛେ, ସେ ଜିନିଷ ମାନେ ବୋଧେ ନାଇଁ ହେତା। ଆଉ ଆମକୁ ନ୍ୟୁଜ୍ ଖବରକାଗଜରେ ଇ ପ୍ରକାର ଇସ୍ୟୁସ୍ ମାନେ, ଇ ପ୍ରକାର ନ୍ୟୁଜ୍ ମାନେ ପଢ଼ବାର୍କେ ନାଇଁ ମିଲତା କି ଦାଦନ ହୋଇ ଯାଇଥିଲେ ଆଉ ଶବ ହୋଇ ଫେରିଲେ, ଇ ପ୍ରକାର ନ୍ୟୁଜ୍ ନାଇଁ ହେତା।
ଶବ ହେଇକି
କି ଯେନ୍ ଆପଣ ଯେନ୍ କହୁଛନ୍ ଓମେନ୍ ମାନଙ୍କର ସେକ୍ସୁଆଲ ହାରାସମେଣ୍ଟ କି ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ଉପରେ ଯେନ୍ କଥା ମାନେ ଆଜକା ଖବରକାଗଜରେ ଆସୁଛେ, ମିଡ଼ିଆରେ ଆସୁଛେ, ସେ ଜିନିଷ ମାନେ ବି ନାଇଁ ହେତା ଯଦି ପ୍ରପର ସେ ଗାଇଡ଼ଲାଇନ୍ କି ଯଦି ଫଲୋ କରି କରି ମାନେ ଦାଦନ ମାନେ ଯାଇତେ, ଦାଦନର ସେନ କଡ଼ାକଡ଼ି ହିସାବେ କରାହେତା। ତ କିନ୍ତୁ ଏସବୁ ସମସ୍ୟା ସତ୍ତ୍ୱେ ବି ମାନେ ଦାଦନର ଯେନ୍ ମାନେ ଭଲ୍ ଗୁଣଟା ଅଛେ ଦାଦନ ଯିବାରଟା, କାରଣ କାଣା ହଉଛେ, ଆପଣ ଯେନ୍ ଗାଁରେ ରହୁଛନ୍, ଗାଁନୁ ଯେତେବେଲେ ଗୋଟେ ଜାଗାକେ ମାଇଗ୍ରେଟ୍ କରୁଛନ୍, ଦାଦନ ଯାଉଛନ୍, ଯେନ୍ ଲେବର ହେଇକରି ଯାଉନ୍ କି ଆପଣ ପଢ଼ାପଢ଼ି କରିକରି ଅଲଗା ଜାଗାକେ କାମ କରବାର୍ ଲାଗି ଯାଉନ୍, ତ ଇ ଯେନ୍ ଗଲା ବେଲକେ ଏଥିରେ ଫାଇଦା କାଣା ଅଛେ, ମୁଇଁ ସେଟା ଆପଣଙ୍କୁ କହିବାର୍କେ ଯାଉଛେ।
ଯାଉଛନ୍। ଇନୁ ଆଉ ଗୋଟେ କଥା ପଚରାବା ଲାଗି ଚାହିଁମି ସାକେତ ଆଜ୍ଞା ଆପଣଙ୍କୁ କି ଗାଇଡଲାଇନ୍ ବାହାର କରୁଛନ୍ ସରକାର, ହେଲେ ଗାଇଡଲାଇନ୍ କେ ଫଲୋ କାହେଲେ ନା କରବା?
ସେ ଇସ୍ୟୁ ଉପରେ ମୁଇଁ ଆପଣଙ୍କୁ କହିବାର୍କେ ଯାଉଛେ। ଦେଖୁନ୍, ମୁଇଁ କହୁଥିଲି କି ମାନେ ଗୋଟେ ଲୋକ ଦାଦନ ଯେତେବେଲେ ଯାଉଛେ ବା ମାଇଗ୍ରେଟ୍ କରୁଛେ, ମାନେ କମାନି କରବାର୍ ଲାଗି, ଆପଣ ଗରିବ ଅଛନ୍ ବା ନିଜର ଜାଗାରେ ପଇସାର କମାନି ନାଇନ ବା ବଲ୍ ପଇସା କମାଇ ନାଇଁ ପାରବାର୍ ବା ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ ନାଇନ ବୋଲେ ସେ ଜାଗାରେ ଆପଣ କମାନି କରବାର୍ ଲାଗି ବାହାରକେ ବାଧ୍ୟବାଧକତାରେ ହଉ କି କେନ୍ସି ପରିସ୍ଥିତିରେ ହଉ ଆପଣ ଯାଉଛନ୍।
ଯାଉଛନ୍ ସେ ଜାଗା।
ତ ପୋଭର୍ଟି ବା ଗରିବୀକେ ଦୂର କରବାର୍ ଲାଗି ଦୁନିଆରେ ସମକର୍ଣ୍ଣ ଯେନ୍ ଯୁଡ଼େ ବହୁତ ବଡ଼ ଅସ୍ତ୍ର ଅଛେ, ସେଟା ହଉଛେ, ଗୋଟେ ହଉଛେ ଏଜୁକେସନ୍ ବା ଶିକ୍ଷା, ଆଉ ଦୁଇ ନମ୍ବର ହଉଛେ ମାଇଗ୍ରେସନ୍ ବା ଦାଦନ ଯିବାଟା, ଯାହାକେ ମାଇଗ୍ରେଟ୍ କରବାରଟା କହୁଛୁ ଆମେ। ତ ଇ ଯେନ୍ ଯୁଡ଼େ ଅସ୍ତ୍ର ଅଛେ, ଇଟାକେ ମୁଇଁ ନି କହବାର୍, ଇଟାକେ ଦୁନିଆର ସବୁଠାନୁ ବଡ଼ ବଡ଼ ମାନେ ଅର୍ଥନୀତିଜ୍ଞ, ଇକୋନୋମିଷ୍ଟ ମାନେ ବି କହୁଛନ୍ ଯେ ମାନେ ଗରିବୀକେ ହଟାବାର୍ ଲାଗି ଯୁଡ଼େ ବହୁତ ବଡ଼ ଅସ୍ତ୍ର ହଉଛେ ଏଜୁକେସନ୍ ଆର୍ ମାଇଗ୍ରେସନ୍। ଇ ଯୁଡ଼େ ମାନେ ହୁଏତ ଆପଣଙ୍କୁ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ରାତାରାତି ଗୋଟେ ପିଢ଼ିକେ ତାମାନେ ଆପଣମାନଙ୍କର ଗରିବ ଅଛନ୍ ଇହାଦେ, ଆପଣଙ୍କର ସୋର୍ସ ଅଫ୍ ଇନକମ୍ ବେଶୀ ନାଇଁନ, ଆପଣ କମ୍ ଯାଇକରି ପାଖର ସହରରେ, ଆମେ ଆଜ ବରଗଡ଼ରେ ରହୁଛୁ, ସମ୍ବଲପୁରକେ ଗଲେ କି ରାଉରକେଲା ଗଲେ କି ଭୁବନେଶ୍ୱର ଗଲେ କି ଛତିଶଗଡ଼ ଗଲେ, କେନ୍ସି ବି ଜାଗାକେ ମାଇଗ୍ରେଟ୍ କରିକିରି ଗଲେ, ସେନ ଭଲ୍ ଚାକିରି ପାଇଲେ, କମାଲେ। ଆପଣ ହୁଏତ ଗୋଟେ ପିଢ଼ିରେ ଆପଣଙ୍କର ଯେନ୍ ସମସ୍ୟା ଅଛେ, ଘରର ସମସ୍ୟା ଅଛେ, ସେ ସମସ୍ୟା ହୁଏତ ଦୂର ନି କରିପାରନ୍, କିନ୍ତୁ ଯେ ନେକ୍ସଟ ପିଢ଼ି ଆସବା, ଆପଣ କାଣା କରିପାରବେ? ଆପଣଙ୍କର ଛୁଆକୁ ଏଜୁକେଟ୍ କରିପାରବେ। ଆପଣଙ୍କର ଛୁଆକୁ ଏଜୁକେଟ୍ କଲା ପରେ ସେମାନେ ତାଙ୍କର ଫିର୍ ଫ୍ୟୁଚର ବେଟର ବନେଇ ପାରବେ। ତ ସେଥିର୍ ଲାଗି ହଉଛେ ଦାଦନ ଲୋକ ଯାଉଛନ୍। ତ ଇଥିରେ ଦେଖୁନ୍, ଯୁଡ଼େ ଯେନ୍ ବହୁତ ବଡ଼ ଇକୋନୋମିଷ୍ଟ ଅଛନ୍, ମାନେ ଆତ୍ରାମିକ୍ସି ଆଉ ଗୋଟେ ହଉଛନ୍ ବୋଷ୍ଟନ। ଇମାନେ ଦୁନିଆର ବିଭିନ୍ନ ଦେଶ ଉପରେ ତାମାନେ ଗବେଷଣା କରିଛନ୍, ମାନେ ମେକ୍ସିକୋ ହେଇଗଲା, ଆପଣଙ୍କର ୟୁଏସ୍ ହେଇଗଲା, ମାନେ ସବୁ ଦେଶ ଉପରେ ତାଙ୍କର ମାନେ ଦାଦନ ଯେନ୍ ମାଇଗ୍ରେଟ୍ ଯାଉଛନ୍, ମାଇଗ୍ରେଟ୍ ଲେବର ଆଉ ମାଇଗ୍ରେସନ୍ ଉପରେ ଟୋଟାଲ ବହୁତ ବଡ଼ ମାନେ ରିସର୍ଚ୍ଚ ଅଛେ। ତ ସେ ଦୁଇ ଲୋକ କହୁଛନ୍, ଭାରତ ବିଷୟରେ ବି ସେମାନଙ୍କର ରିସର୍ଚ୍ଚ ଅଛେ, ତ ସେମାନେ କହୁଛନ୍ କି ମାନେ ଦାଦନ ଗଲେ ମାନେ ଜଣେକର ଆର୍ଥିକ ଅବସ୍ଥା ମାନେ ନିହାତି ଭାବେ ମାନେ ସେଟା ବେଟର ହେଇଥିସି, ମାନେ ଭଲ୍ ହେଇଥିସି। କାରଣ କାଣା ହଉଛେ, ଗାଁ, ଆପଣମାନଙ୍କର ଗାଁରେ ଅଛନ୍, ତ ଗାଁ ନ କମାନିର ଧାର ବା ସୋର୍ସ ଅଫ୍ ଇନକମ୍ ଯେନ୍ଟାକେ କହୁଛୁ, ବା ଗାଁର ଯେନ୍ ମାନେ ଦେଖୁନ୍, ଗାଁରେ କାଣା ଚାଷବାସ ଥିସି କି ସିଜନାଲ ଲେବରର ଥାଇପାରବେ ଆପଣ ହେଇପାରବେ, କି ବେଶୀ ସେ ବେଶୀ ଚାଷ କରିପାରବେ, କି ବେଶୀ ସେ ବେଶୀ କେନ୍ସି ଛୋଟ ଦୁକାନ ପାତି ଏନ୍ତା ଏନ୍ତା କରି କରି ଆପଣ ଚଲିପାରବେ। ତ ସେନ ସୋର୍ସ ଅଫ୍ ଇନକମ୍ଟା ସେତେ ବେଶୀ ଧାର ତାମାନେ ନାଇଁ ଥାଏ। ତ ଆପଣଙ୍କୁ ଯଦି ବେଟର ମାନେ ଫ୍ୟୁଚର ଆପଣଙ୍କର ଯଦି ବେଟର କରବାର ଅଛି, ସୋର୍ସ ଅଫ୍ ଇନକମ୍ ଯଦି ବଢ଼ାବାର ଅଛି, ମାନେ ଅର୍ଥନୀତି ଆପଣଙ୍କର ଯଦି ବଢ଼ାବାର ଅଛି, ବେଶୀ ପଇସା କମାନି କରବାର ଅଛି, ତ ଆପଣଙ୍କୁ ସେ ଜାଗାକେ ହିଁ ଯିବାର୍କେ ପଡ଼ବା ଯେନ୍ ଜାଗାନ ମାନେ ପଇସାର ଧାର ଅଛେ ବା ସୋର୍ସ ଅଫ୍ ଇନକମ୍ ଅଛେ ବା ଯେନ୍ଠାନେ ଚାକିରି ଅଛେ ବା ଯେନ୍ଠାନେ ବେପାର ଅଛେ ବା ଯେନ୍ ଜାଗାରେ ପଇସା ଅଛେ, ସେ ଜାଗାକେ ଆପଣଙ୍କୁ ଯିବାର୍କେ ପଡ଼ବା। ତ ଇ ଯେନ୍ ଗରିବୀଟା ହଉଛେ, poverty is a rural phenomenon ବୋଲୁଛନ୍ ସେମାନେ। ସେ ଅର୍ଥନୀତିଜ୍ଞ ମାନେ ବୋଲୁଛନ୍, poverty is a rural phenomenon ବା ଗାଁର ଲୋକମାନଙ୍କୁ ହିଁ ଗରିବୀ ବେଶୀ ଦୂର ମାନେ ରହେସି। ଯେନ୍ ଦେଶରେ ଯେତେ ଦୂର ଲୋକ ବେଶୀ ଗାଁରେ ରହୁଛନ୍, ସେ ଦେଶ ମାନେ ସେତ୍କି ତାମାନେ ଗରିବ। ବୁଝିଲେ? ମାନେ ଭାରତଟା ଗୋଟେ ଗାଁର ବହୁଲ, ଗାଁ ବେଶୀ ଅଛି। ଭାରତ ଦେଶଟା ଗୋଟେ ଗାଁର ବହୁଲ ଦେଶ, 80% ଲୋକ ଆମର ଗାଁରେ ରହେସନ୍। କିନ୍ତୁ ଚାଇନାରେ ହେନ୍ତା ବହୁତ ଲୋକ ଆଘ ରହୁଥିଲେ ଗାଁରେ, କିନ୍ତୁ ଚାଇନା ଗଭର୍ଣ୍ଣମେଣ୍ଟ କାଣା କଲା, ଧୀରେ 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 କରି ସେମାନଙ୍କୁ ତାମାନେ ସହରକେ ମାଇଗ୍ରେଟ୍ କରାଲା, ଲୋକମାନଙ୍କୁ ସହର ଆଡ଼କେ ନେଲା, ଆର୍ ଧୀରେ ଧୀରେ ଚାଇନାର ଯେନ୍ ପଭର୍ଟି ରେଟ୍ଟା ବହୁତ କମିଗଲା। ତ ଇ ଯେନ୍ ଜିନିଷଟା ଆଜିର ଡେଟ୍ରେ ଓଡ଼ିଶାରେ ବି ସେନ୍ତା ତାମାନେ ଓଡ଼ିଶାରେ ଆପଣଙ୍କର ସେ ଗାଁ ମାନଙ୍କୁ ଗରିବୀ ରହୁଛି, ସେଥିର୍ ଲାଗି ବୋଲିକରି ଗରିବୀ ରହୁଛି। ଓଡ଼ିଶାରେ ବି 80% ଉପରେ ତାମାନେ ଲୋକ ଗାଁରେ ହିଁ ରହେସନ୍। ତ ସେ ଯେନ୍ 80% ଉପରେ ଲୋକ ଯେନ୍ ଗାଁରେ ରହୁଛନ୍, ନିହାତି ଭାବେ ସେଠାନେ ଗରିବୀ ହିଁ ରହେବା। କାରଣ ବୋଇଲେ ସେନ ଲୋକଙ୍କର ପାଖେ ସୋର୍ସ ଅଫ୍ ଇନକମ୍ ନାଇଁନ। ଆପଣ ଯେତେ ଦୂର ଯେତେବେଲେ ତକ୍ ସେ ଜାଗାକେ ନେଇ ଯିବେ, ସହର କି ଯେନ୍ଠାନେ ସୋର୍ସ ଅଫ୍ ଇନକମ୍ ଅଛେ କି ଯେନ୍ଠାନେ କମାନି ଅଛେ, ଶିଳ୍ପ ଅଛେ, ଏନ୍ତା ଜାଗାମାନଙ୍କୁ କାଣା ହେସି, ଅଫିସ୍ ପାତି, ଶିଳ୍ପ, ଇ ଯେନ୍ ଜାଗାମାନେ ଥିସି, ଇଠାନେ କମାନିର ଧାର ବା ସୋର୍ସ ଅଫ୍ ଇନକମ୍ ବା ଇକୋନୋମିକ୍ସ ବେଟର ଥିସି ସେ ଜାଗାମାନଙ୍କୁ। ତ ସେ ଜାଗାକେ ଯେତେବେଲେ ମାଇଗ୍ରେଟ୍ କରବେ ଆପଣ, ସେନ ନିହାତି ଭାବେ ଆପଣଙ୍କର ମାନେ ଅର୍ଥନୀତିଟା ବଢ଼ବା। ତ ଇନୁ ଆଉ ଗୋଟେ ମାନେ ମୁଇଁ କଥା କହବାର୍କେ ଚାହୁଁଛେ ଯେ ମାନେ କେରଳରେ ମୁଇଁ ଆଉ ଗୋଟେ ଉଦାହରଣ ଦଉଛେଁ ଯେ କେରଳରେ କାଣା ହଉଥିଲା 1970 ଆଡ଼କେ, ମାନେ ସେନ ଲୋକ୍ ଯେତେବେଲେ ଦେଖିଲେ କେରଳନୁ ମାଇଗ୍ରେଟ୍ କରତେ ଗଲେ 1970 ଗଲ୍ଫ କଣ୍ଟ୍ରିଜ୍କେ ମାଇଗ୍ରେଟ୍ କଲେ। ଆଜ୍ ତକ୍ ମାନେ ସେନ ଗଲ୍ଫ କଣ୍ଟ୍ରିଜ୍କେ ମାଇଗ୍ରେଟ୍ କରୁଛନ୍। ଆରୁ କେରଳର ଯେନ୍ ଇଣ୍ଡେକ୍ସ, ମାନେ SDI index କହେସନ୍, ଯେନ୍ଥିରେ କି ତାମାନେ ନପା ହେସି କି ମାନେ କେନ୍ ରାଜ୍ୟର ଅର୍ଥନୀତି କେତେ ମାନେ ତଲ୍ କି ଉପରେ କି ବୋଲିକିରି ସେଟା ନପା ହେସି। ତ କେରଳର ସବୁଠାନୁ ହଉଛେ ଆମର ଧନୀ ମାନେ ରାଜ୍ୟ ହିସାବେ ଅଛେ, ମାନେ ଦେଶର। ଆରୁ ଓଡ଼ିଶାର ସେ ହିସାବେ ଦେଖିବେ ବେଲେ ଓଡ଼ିଶାର ଗରିବ ରେଟ୍ ହଉଛେ 29.3, ମାନେ 29.3ଟା ବହୁତ ଖରାପ ରେଟ୍ ଏ ତାମାନେ, ବୁଝିଲେ? ତ ସେ ଆର୍ ଆମର ଦେଶର ଗରିବ ରେଟ୍ ହଉଛେ 26।
ତ ସେ ହିସାବେ ଯଦି କମ୍ପେୟାର କରବେ ବେଲେ ଦେଶର ଗରିବ ରେଟ୍ ଠାନୁ ବି ଓଡ଼ିଶା ବହୁତ ତଲେ ଅଛେ, ମାନେ ଗୋଟେ ପଛୁଆ ଦେଶ ହିଁ ଏ। ଆମେ କାଣା କହୁସୁଁ, ଭାରତ ଗୋଟେ ପ୍ରକୃତରେ କହିବାର୍କେ ଗଲେ ଭାରତ ଗୋଟେ ମାନେ ଗରିବ ଦେଶ ହେ।
ଗରିବ ଦେଶ।
କିନ୍ତୁ ସେଟାକେ ଆମେ ପୋଲାଇଟଲି ନମ୍ରତାର ସହିତ କହିଲେ ଆମେ ସେଟାକେ କାଁ ବୋଲସୁଁ, ମାନେ ଟିକେ ଏଇଟା ବଢ଼େଇ ଚଢ଼େଇକରି କଲେ ଡେଭଲପିଂ କଣ୍ଟ୍ରି ବୋଲସୁଁ ସେଟାକେ, ଯେ ଆମର ଦେଶକେ ଆମକୁ ଖରାପ ନାଇଁ ଲାଗେ ବେଲେ ତମର ଦେଶ କାଣା ବେଲେ ଡେଭଲପ ନେସେ, ମାନେ ବିକଶିତ ନେସେ, ସେଟା ହଉଛି ଡେଭଲପିଂ କଣ୍ଟ୍ରି। ତ ଜର୍ଜ ବର୍ନାର୍ଡ ଶ ଗୋଟେ କଥା କହୁଛନ୍ ମ୍ୟାଡ଼ାମ୍ କି "The greatest evils and the worst crime is poverty. Our first duty, a duty to which every other consideration should be sacrificed, is not to be poor." ମାନେ ଗରିବ ହେଇକରି ନି ରହବାରଟା ହିଁ ସବୁଠାନୁ ବଡ଼ କାମ ଏ ଆମର ବୋଲିକରି ବର୍ନାର୍ଡ ଶ କହୁଛନ୍। ଆରୁ ଆମର ସବୁଠାନୁ ବହୁତ ବଡ଼ ତାମାନେ ଡ୍ୟୁଟି, ତାମାନେ ଆମର ଗୋଟେ ଲୋକର, ଗୋଟେ ପରିବାରର, ଗୋଟେ ଲୋକର, ଗୋଟେ ସମାଜର ସବୁଠାନୁ ବଡ଼ ଡ୍ୟୁଟି, ତାର ବହୁତ ବଡ଼ କର୍ତ୍ତବ୍ୟ ହଉଛେ କି ଲୋକମାନେ ଗରିବ ନି ରହବାରଟା। ଆଉ ସେଟା ନିଜର ତରଫରୁ ବି ସେ ପ୍ରୟାସ କରବାର୍କେ ପଡ଼ବା। ମୁଇଁ ଆପଣଙ୍କୁ କହୁଥିଲି କି ମାନେ ଆମର ରାଜ୍ୟର 80% ଲୋକ ଗାଁ ଥି ରହେସନ୍। ଆଉ ପ୍ରାୟ 53,000 ଉପରେ ଗାଁ ଅଛି ଆମର ମାନେ ଏ ଓଡ଼ିଶାରେ।
ଓଡ଼ିଶାରେ।
53,000 ଉପରେ ମାନେ ଗାଁ ଅଛି, 53,000 ନୁ ଉପରେ କିଛି ଗାଁ ଅଛି। ତ ରାଜ୍ୟ ଯେନ୍ ଜାଗାରେ ଆଦିବାସୀ ମାନେ ବହଲ ହେଇକରି ରହୁଛନ୍, ଯେନ୍ ଜାଗାରେ ଆପଣଙ୍କର ଆଦିବାସୀ ଏରିଆ ଅଛି, କଳାହାଣ୍ଡି ହେଇଗଲା, ସୁନ୍ଦରଗଡ଼ ହେଇଗଲା, ଯେନ୍ ପକେଟ୍ ମାନଙ୍କୁ, ନୂଆପଡ଼ା ହେଇଗଲା, ସେ ଜାଗାମାନଙ୍କୁ କାଣା ହଉଛେ ମ୍ୟାଡ଼ାମ୍, ସେମାନେ ଏନ୍ତା ଏନ୍ତା ଜାଗାମାନଙ୍କୁ ରହୁଛନ୍, ମାନେ ଜଙ୍ଗଲ ଆଉ ପାହାଡ଼ର ଘେରା ହେଇକରି ଗାଁମାନଙ୍କୁ ଏନ୍ତା ଜାଗାମାନଙ୍କୁ ରହୁଛନ୍ ଯେନ କମ୍ୟୁନିକେସନ୍ ବେଟର୍ ନାଇନ, ସେ ଜାଗାମାନଙ୍କୁ ରୋଡ଼ ନାଇଁ ଯାଇପାରେ, ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରବାରଟା ମାନେ ବହୁତ ମୁସ୍କିଲ ହେଇଯିବା ଗଭର୍ଣ୍ଣମେଣ୍ଟକେ, ଇଣ୍ଟରନେଟ୍ ଫେସିଲିଟି ସେ ଜାଗାମାନଙ୍କୁ ପ୍ରୋଭାଇଡ଼ କରବାରଟା ମାନେ ସେ ଜାଗାକେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ବି ପହଞ୍ଚାବା।
କିଛି ମୌଳିକ ସୁବିଧା ତାର ମାନେ।
ଆମେ ଦୋଷ ଜରୁର ଦେସୁଁ ଗଭର୍ଣ୍ଣମେଣ୍ଟକେ ଯେ ଆମେ ଭୋଟ ଦଉଛୁଁ, ଆମେ ଟ୍ୟାକ୍ସ ଦଉଛୁଁ, କିନ୍ତୁ ତୁଇ ଆମକୁ ବେସିକ୍ ମାନେ ଫେସିଲିଟି ନାଇଁ ପ୍ରୋଭାଇଡ଼ କରବାର, ବେସିକ୍ ରାଇଟ୍ସ ଆମକୁ ନାଇଁ ପ୍ରୋଭାଇଡ଼ କରବାର ବୋଲିକିରି। କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ପ୍ରୋବ୍ଲେମ୍ ରହୁଛି କି ଏନ୍ତା ଏନ୍ତା ଜାଗାରେ ଆମର ଘର ମାନେ ସେ ମାନେ ବସ୍ତି ମାନେ ଅଛେ, ଆପଣଙ୍କର ଯେନ୍ ଡଙ୍ଗରିଆ କନ୍ଧ ମାନେ ରହୁଛନ୍, ଯେନ୍ ମାନେ କନ୍ଧ ମାନେ କଳାହାଣ୍ଡିର ଡଙ୍ଗର ଉପର ମାନଙ୍କୁ ରହେସନ୍ ଯେନ୍ ମାନେ, ସେ ଜାଗା ମାନେ ଏନ୍ତା ଏନ୍ତା ଜାଗା ଯେନ୍ ମାନକେ ବେସିକ୍ ଫେସିଲିଟି ନାଇଁ ପହଞ୍ଚି ପାରେ, ଇଣ୍ଟରନେଟ୍ ସୁବିଧା ନାଇଁ ପହଞ୍ଚି ପାରେ, ଇଲେକ୍ଟ୍ରିସିଟି ନାଇଁ ପହଞ୍ଚି ପାରେ, ପିଇବାର ସଫା ପାଏନ୍ ପହଞ୍ଚାବାଟା ବହୁତ ମୁସ୍କିଲ ହେ। ତ ଏନ୍ତା ଏନ୍ତା ଜାଗାରେ ସେ ଜାଗା ମାନେ ରହୁଛନ୍ ସେ ଟ୍ରାଇବ୍ସ ମାନେ, ଟ୍ରାଇବାଲ୍ସ ମାନେ, ତ ସେ ଜାଗାକେ ମାନେ ଇଟା ପହଞ୍ଚାବାଟା ବହୁତ ମୁସ୍କିଲ ହେ। ତ ସେ ଜାଗାରେ ଆପଣ ପଡ଼ିକିରି ରହିବେ, ସେ ଜାଗାରେ କାଣା କରବେ ଆପଣ? ସେ ଜାଗାରେ ଯେନ୍ଠାନେ ସୁବିଧା ମାନେ କିଛି ନାଇଁ ପହଞ୍ଚି ପାରବା, ତ ସରକାରୀ ବି ସୁବିଧା କିଛି ନାଇଁ ପଡ଼ି ପାରବା, ସ୍କୁଲ ଖୋଲା ନାଇଁ ହେଇପାରବା, ସେ ଜାଗାରେ ରୋଡ଼ ନାଇଁ ବନି ପାରବା, ମେଡ଼ିକାଲ ଫେସିଲିଟି ଆଭେଲେବୁଲ୍ ନାଇଁ ହେଇପାରବା, ତ ସେ ଜାଗାର ଛୁଆମାନଙ୍କର, ସେ ଜାଗାର ଲୋକମାନଙ୍କର ଅବସ୍ଥା କାଣା ହେବା?
ହେବା?
ସେମାନେ ନିହାତି ଭାବେ ଖରାପ ଅବସ୍ଥାରେ ରହିବେ, ଗରିବୀରେ ରହିବେ। ଏଇଟା ନୋ ଡାଉଟ୍ ହେ। ଜନ୍ ଗିଲବେର୍ଥ ବୋଲିକରି ଜଣେ ବହୁତ ବରଷ ଆଗରୁ ମାନେ ଜଣେ ବହୁତ ଗୁଡ଼ିଏ ବଢ଼ିଆ କଥାଟେ ଇ ଅର୍ଥନୀତି ଉପରେ କହିଛନ୍ କି "There is nothing great about blue sky and clean air when you are starving." ତମେ ଯେତେବେଲେ ଭୁକେ ମରୁଥିବ, ସେତେବେଲେ ମାନେ ନିଲିଆ ଆକାଶ ଆର୍ ସଫା ପବନ, ମାନେ ହାୱା ଖାଇକରି ମାନେ ମନୁଷ୍ୟ ବଞ୍ଚି ନି ପାରେ। ନିଲିଆ ଆକାଶକେ ନେଇକରି ମାନେ କବିତା ତ ଜରୁର ଲେଖି ହେବା, ମାନେ ଆପଣ ଏଇଟା ପୋଏଟ୍ରି କରିପାରିବେ, କିନ୍ତୁ ପେଟ ନି ଭରିପାରେ। ତ ସେ ଯେ କଥା କହୁଛନ୍ କି ମାନେ ସବେ କହୁଛନ୍ କି ସେଇ କାରଣ ଲାଗି କି ଗାଁନୁ ଆପଣଙ୍କୁ ମୁଭ୍ କରବାର୍କେ ପଡ଼ବା। ଆର୍ ଦାଦନର ଅର୍ଥ ହଉଛେ ଇକୋନୋମିକ୍ସକେ ଷ୍ଟ୍ରଙ୍ଗ କରବାର କାରଣ ହେ। ଇଟା ଜରୁର ହେ କି ମାନେ ଏଥିରେ ସମସ୍ୟା ଅଛି।
ବାହାରକେ କାମ କରି ଯିବାଟା ତ ଠିକ୍। ଆଉ ଯିବାର୍କେ ପଡ଼ବା, ଯେହେତୁ ଆମର ଇନୁ କାମର ଅଭାବ ଅଛି, ଗାଁ ମାନକୁ ଯେନ୍ ଅସୁବିଧାରେ ଚଲୁଛନ୍ ଲୋକେ, ବାହାରକେ ଯିବାଟା ବହୁତ ଜରୁରୀ ହେ। ଇ ଯେନ୍ ଦାଦନ ଯେନ୍ ଯାଉଛନ୍, ଯେନ୍ ସମସ୍ୟା ମାନେ ହଉଛି, ଇଟା କେନ୍ତା କଲେ ବନ୍ଦ କରାଯାଇ ପାରବା?
ଦେଖୁନ୍, ଦାଦନ ସମସ୍ୟା ମାନେ ବନ୍ଦ ଜରୁର କରାଯାଇ ପାରବା। ଗୋଟେ ସମସ୍ୟା ଅଛେ, ଆଉ ଯଦି ସରକାର ଚାହେଁବା, ମନ ବଡ଼, ବହୁତ ବଡ଼ କଥା ହଉଛେ ମନୋଭାବର କଥା। ଆପଣ ସବୁ ଜିନିଷକେ କସ୍ମେଟିକ୍ ବା ପ୍ରଚାର ପ୍ରସାରର ରାଜନୀତି ନେଇ କରି କରି, ମାନେ ସରକାର ମାନେ କାଣା କରୁଛନ୍, ତାଙ୍କର ଭୋଟ ଲାଗି, ଭୋଟ ବ୍ୟାଙ୍କ ପଲିଟିକ୍ସ ଲାଗି କାଣା କରୁଛନ୍, ସବୁ ଖାଲି ପ୍ରଚାର ସର୍ବସ୍ୱ, ମାନେ ଗୋଟେ ସରକାରୀ କାମ ଚାଲିଛେ, ଠିକା ଆର୍ ପ୍ରଚାର, ଇ ଯୋଡ଼େ ଜିନିଷରେ ସରକାର ମାନେ ତାଙ୍କର ଗାଦିକେ ଖାଲି ମେଣ୍ଟେନ୍ କରିକି ରଖବାର୍ ଲାଗି ଆଉ ଭୋଟ ରଖବାର୍ ଲାଗି ଖାଲି ଯେନ୍ ରାଜନୀତି କରୁଛନ୍, ସେ ରାଜନୀତିରେ ଯଦି ଟିକେ ଦୂରିଆ ରହିବେ ଆରୁ ଯଦି ମନୋଭାବ ଲୋକର ସେବା କରବାର ଲୋକ ପ୍ରୋଭାଇଡ଼ କରବାର, ସର୍ଭିସ ପ୍ରୋଭାଇଡ଼ କରବାର ଲାଗି ଯଦି ଲୋକ ପ୍ରତିନିଧି ମାନେ, ସରକାର ମାନେ ଯଦି ମାନେ ଚାହିଁବେ, ତ ଦାଦନର ଗୋଟେ ଯେନ୍ ସମସ୍ୟା ଅଛେ, ଇ ସମସ୍ୟା ସମସ୍ୟା ହେଇକରି ନାଇଁ ରହିପାରେ। ଦେଖୁନ୍, ମୁଇଁ କହୁଛେ, ସରକାର ଚାହିଁଲେ ଏସବୁ ତାମାନେ ବନ୍ଦ କରାଯାଇ ପାରବା। ଯେନ୍ତାକି ମାନେ ଯେନ୍ ଗୋଟେ ଟାଇମ୍ରେ କଂଗ୍ରେସ ପିରିୟଡ଼ରେ MGNREGSର ମାନେ ଆଏଲା, ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯେନ୍ଟା ଆସୁଛେ, 100 ଡେଜ୍ର ଆସି କି ଗାଁରେ ଯେନ୍ ମାନେ ଲେବର ଥିସନ୍, ସେମାନଙ୍କୁ 100 ଦିନର ମିନିମମ୍ ତାମାନେ କାମ ଦିଆହେବା। ତ ସେ ଜିନିଷଟା ତାମାନେ ଏତେ ଜୋର ତାମାନେ ଗାଁର ଲେବରମାନଙ୍କୁ 100 ଦିନ ନଥି କାଣା ହେବା, ତାକେ 365 ଦିନ ଯିବାର ଅଛି ନା, ତ 100 ଦିନରେ ସେଟା ନାଇଁ ତାକେ ଏଇଟା କାଉଣ୍ଟର କରିପାରେ। ତ ଆହୁରି ଅଲଗ ତରିକାରେ କାମ କରବାର୍କେ ପଡ଼ବା। କେନ୍ ତରିକାରେ କାମ କରବାର୍କେ ପଡ଼ବା? ଦେଖୁନ୍, ଇଠାନେ ଯଦି ଆମେ ଓଡ଼ିଶାରେ ଆଜକା ଯେତେବେଲେ ଅଛୁଁ, ଆମେ ଯଦି ଫେର୍ ହିସାବ କର୍ମା, ଆମର ବେଶୀ ଲେବର ଆମର ମାଇଗ୍ରେଟ୍ ହଉଛନ୍ ବେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯାଉଛନ୍, ଗଞ୍ଜାମର ସୁରଟ ଆଡ଼ୁ, ଗଞ୍ଜାମରୁ ଯାଏସନ୍ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆପଣଙ୍କର ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ମାଇଗ୍ରେଟ୍ ହେସନ୍। ତ ଆମେ ଫେର୍ ଯଦି ଦେଖମା ବେଲେ ଇଠାନେ ମୁଇଁ ସେହି ଜାଗାକେ ଆସ୍ମି, ରିଜନାଲ୍ ଡିସ୍ପାରିଟି ବା ଆଞ୍ଚଳିକ ବୈଷମ୍ୟର ବି ଆମେ ଇଠାନେ ଶିକାର ଫେର୍ ହଉଛୁଁ। ଦାଦନର ସମସ୍ୟା ଯେତେବେଲେ ଆସୁଛେ, ଓଡ଼ିଶାର କଥା କହୁଛେ, ପର୍ଟିକୁଲାରଲି ଓଡ଼ିଶାର କଥା ଯେତେବେଲେ ଆମେ ଡିସ୍କସ୍ କର୍ମା, ତ ଓଡ଼ିଶାର କଥା ଆସିଲେ ଡିସ୍କସ୍ କଲା ବେଳକେ ଫେର୍ ଆଞ୍ଚଳିକ ବୈଷମ୍ୟର କଥା ଆମେ ଉଠବା ଇଠାନେ। କାରଣ ଦେଖୁନ୍, ଇଠାନେ ଯେନ୍ ଝାରସୁଗୁଡ଼ା ଆରୁ ସମ୍ବଲପୁର ଯେନ୍ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବା ଇଣ୍ଡଷ୍ଟ୍ରିଆଲ କରିଡର ହେଇକରି ଧୀରେ ଧୀରେ ଉଭରିତେ ଲାଗୁଛେ, ଗୋଟେ ବହୁତ ବଡ଼ ମାନେ ଇଣ୍ଡଷ୍ଟ୍ରି ମାନେ ଏଠାନେ ଅଛେ, ବେଦାନ୍ତ ଅଛେ, ଆହୁରି ବହୁତ ବଡ଼ ମାନେ ଛୋଟ ଛୋଟ ମାନେ କାରଖାନା ମାନେ ଅଛେ, ସ୍କ୍ରାପ୍ସର ଏଇଟା ମାନେ ଅଛେ, ବହୁତ କମ୍ପାନୀ ଅଛେ ସେଠାନେ, ମାନେ ଝାରସୁଗୁଡ଼ା ଆରୁ ସମ୍ବଲପୁରର କରିଡର ଯେନ୍ଟା ଅଛେ। ତ ଇଠାନେ ଆମେ ହୀରାକୁଦର ପାଏନ୍ ବିକି ପାରୁଛୁଁ, ପାଏନ୍ ବିକି କରି, ଇଲେକ୍ଟ୍ରିସିଟି ବିକି କରି ଆମେ ରେଭିନ୍ୟୁ ମାନେ ବାହାର କରି ପାରୁଛୁଁ। ତ ଚାହେଲେ, ଗଭର୍ନମେଣ୍ଟ ଚାହେଲେ କାଣା କରିପାରତା? ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଭିନ୍ନ ପକେଟ୍ସ ଅଛେ, ଯେନ୍ ଜାଗାରେ ଦାଦନ ପ୍ରବଣ ଇଲାକା ଯେନ୍ଟାକି କହୁଛନ୍, ଦାଦନ ଏଫ୍ଲୁଏଣ୍ଟ ଏରିଆ ଯେନ୍ଟା ମାନେ ଅଛେ, ବଙ୍ଗୋମୁଣ୍ଡା ହେଇଗଲା, କଣ୍ଟାବାଞ୍ଜି ହେଇଗଲା, ନୂଆପଡ଼ା ହେଇଗଲା, ଆମର ବରଗଡ଼ର ଗାଇସିଲେଟ୍ ହେଇଗଲା, ଯେନ୍ ଜାଗା ମାନେ, ଯେନ୍ ପକେଟ୍ସ ମାନେ ଦାଦନ ବହୁତ ଜୋର ଅଛନ୍, ତାମାନେ ବେଶୀ ଯାଉଛନ୍ ଯେନ୍ ଇଲାକାରୁ, ସେ ଜାଗାମାନଙ୍କୁ କାଣା କରବା? ଇ ଯେନ୍ ଇଣ୍ଡଷ୍ଟ୍ରିଆଲ କରିଡରରୁ ମାନେ ଛୋଟ ଛୋଟ କିଛି କିଛି ତାମାନେ ସେ ଜାଗାରେ ଇଣ୍ଡଷ୍ଟ୍ରି ବସାବା, ଯେନ୍ ଇଣ୍ଡଷ୍ଟ୍ରି ଭାଏବୁଲ୍ ହେ, ଯେନ୍ ଇଣ୍ଡଷ୍ଟ୍ରି ସେ ଜାଗାରେ ଭାଏବୁଲ୍ ହେ। ନାଇଁ ହେଲେ ମନେକର ଇହାଦେ ଯେତେବେଲେ ଆମର କଥା ଉଠୁଛେ, ବରଗଡ଼ରେ ଚିନି କଲ୍ ଅଛେ, ଯେନ୍ଟା ବନ୍ଦ ହେଇକିରି ପଡ଼ିଛେ, ସୂତା କଲ୍ ଥିଲା ଇଠାନେ, ଆହୁରି ଫ୍ୟାକ୍ଟ୍ରି ମାନେ ଥିଲା, ACC ସିମେଣ୍ଟକେ ପ୍ରାଇଭେଟ କମ୍ପାନୀକେ ବିକି ଦିଆହେଲା, ଚୁନ୍ ଫ୍ୟାକ୍ଟ୍ରି ଅଛେ। ତ ଇ ଯେନ୍ ଜିନିଷ ମାନକୁ ଯେନ୍ ପ୍ରାଇଭେଟକେ ଯେନ୍ ଦେଇ ଦେବାର ଜାଗା ଠାନୁ ଗଭର୍ନମେଣ୍ଟ ଯଦି ନିଜେ ଚଲାତା, ଯେନ୍ତା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଇଟା ସୂତା କଲ, ଚିନି କଲର ଅଛେ, ସୋନପୁରରେ ବି ସୂତା କଲର ଡିମାଣ୍ଡ ହଉଛେ, ୱେଭର୍ସ ମାନେ ଅଛନ୍, ଆର୍ ସେମାନଙ୍କର ସାଙ୍ଗେ ସୂତା ମାନକୁ ସେମାନଙ୍କୁ ସୂତାର ଦରକାର ହଉଛେ, ଆପଣଙ୍କର ଚାଷୀ ମାନେ ଅଛନ୍, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆପଣ କରୁନ୍, ତ ସେ ଯେନ୍ ଗୋଟେ ରିଲେସନସିପ୍ଟେ ବନତା, ଯଦି ଚାଷୀ ଚାଷ କରତା, ସେଟା ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ସେନୁ ବନି ପାରତା, ସେଟା ବିକ୍ରି ହେଇପାରତା, ସେଥିରେ ସେ ଜାଗାର ଲୋକମାନେ, ସେ ଜାଗାର ପିଲାମାନେ, ସେ ଜାଗାର ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରତେ, ଆଉ ସେମାନଙ୍କୁ ଆନ୍ଧ୍ରପ୍ରଦେଶକେ, ଗୁଜୁରାଟକେ ଯିବାର୍କେ ନି ପଡ଼ତା। ଇ ଯେନ୍ ଜିନିଷଟା ସରକାର ଚାହେଲେ, ମନୋବୃତ୍ତି, ସରକାରର ମନୋବୃତ୍ତି ଯଦି ପରିବର୍ତ୍ତନ କରି କରି ସରକାର ଚାହେଲେ କରିପାରବା। କିନ୍ତୁ ସରକାରର ମେନ୍ କାମ ହଉଛେ, ସରକାର ନି ଚାହେବାର୍। ସରକାର କାଣା କରୁଛେ? ତାର ଭୋଟ ବ୍ୟାଙ୍କ, ତାହାକୁ ଗୋଟେ ଖାଲି ପ୍ରତିନିଧି ନେଇକରି ଆସେମ୍ବଲି ନ 144ଟା ବସାଇଲେ ତାଙ୍କର କାମ ଖତମ। ସେମାନେ ଜାଣା କରୁନ୍, ଠିକା କରି କରି ତାଙ୍କର ପେଟ ପୋଷୁନ୍, ଆଉ ତାକୁ ମତଲବ ନେନ। ସେ କିଏ ଦାଦନ ଗଲା ନି ଗଲା, ସେ ଜିନିଷ ଉପରେ ନେନ। ଇହାଦେ ରାଜନୀତି ଟୋଟାଲି ବଦଲି ଯାଇଛେ। ଆମକୁ ମାନବାର୍କେ ପଡ଼ବା, ସେ ରାଜନୀତି ଆର୍ ଆଗର ବାଗିର ନେନ, ଯେନ୍ ରାଜନୀତିରେ ଲୋକ ସେବା ମନୋଭାବରେ କାମ କରବାର୍ ଲାଗି ଆସୁଥିଲେ। ଇହାଦେ ରାଜନୀତିଟା ଟୋଟାଲି ଗୋଟେ ବହୁତ ବଡ଼ ଭାରି ବେପାର, ହ୍ୟୁଜ୍ ମାନେ କ୍ରୋର୍ସ ଅଫ୍ ରୁପିଜ୍ର ଗୋଟେ ବହୁତ ବଡ଼ ବଡ଼ ଭାରି, it is a business. ତ ସେଥିର୍ ଲାଗି କାଣା ହଉଛେ, ତ ଆଜି ଡେଟ୍ରେ ନେତାମାନଙ୍କୁ କହିଲେ ବି ନି ଶୁନବାର୍, ନେତାମାନଙ୍କର ହାତେ ବି କିଛି ନି ହେବାର୍। ଜିନିଷ୍ ମାନେ ସେନ୍ତା ହେଉଛେ, ୱେଷ୍ଟର୍ଣ୍ଣ ଆର୍ ଇଷ୍ଟର୍ଣ୍ଣ ଭିତରେ ଯେନ୍ ଗୋଟେ ବଡ଼ ଭାରି ବ୍ରିଜଟେ ବନି ଯାଇଛେ, ବଡ଼ ଭାରି ଗ୍ୟାପ୍ଟେ ରହୁଛେ, ସେ ଗ୍ୟାପ୍ଟେ ବି ରହୁଛେ ଆଞ୍ଚଳିକ ବୈଷମ୍ୟର। ସେମାନଙ୍କର ଇଚ୍ଛା ନେନ ଇ ସବୁ କାମ କରବାର୍। ତ ଆମର ଯେନ୍ ଇସ୍ୟୁ ରହୁଛେ, ମାନେ ଦାଦନର ସମସ୍ୟା, ମାଇଗ୍ରେସନର ସମସ୍ୟାକେ ସର୍ଟ ଆଉଟ୍ କରବାର୍ ଲାଗି, ତ ସେ ସମସ୍ୟାଟା ସମସ୍ୟା ହେଇକରି ରହିଯାଉଛେ, ଚାହେଲେ ସମସ୍ୟା ସମାଧାନ ହେଇପାରତା। ତ ଇ ଯେନ୍ ମନେକର ଆଉ ଗୋଟେ କଥା କହୁଛେ ଆମେ, ଯେନ୍ତା କି ସବୁ ଅଫିସ ଇହାଦେ ଭୁବନେଶ୍ୱର ସେଣ୍ଟ୍ରିକ୍ ହେଇଗଲା। ଆମେ ଲାଷ୍ଟ ଯେତେବେଲେ ଆଲୋଚନା କରୁଥିଲା କୋଶଲ ଇସ୍ୟୁ ଉପରେ, କୋଶଲର ମେନ୍ ସମସ୍ୟା ହଉଛେ, କୋଶଲ ଆନ୍ଦୋଳନ ତେଜବାର ମେନ୍ କାରଣ ହଉଛି କି ମାନେ ସବୁ ଅଫିସ ପାତି, ସବୁ ମାନେ ଜିନିଷ ପାତି, ଯାହା ଯାହା ଡାକ୍ତରଖାନା, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ହଉଛେ ଭୁବନେଶ୍ୱର ସେଣ୍ଟ୍ରିକ୍, ଭୁବନେଶ୍ୱରରେ ରହିଲା।
ଭୁବନେଶ୍ୱରରେ ରହିଲା।
ତ ସେ ଜିନିଷ ମାନେ ଯଦି ଆପଣଙ୍କର ସମ୍ବଲପୁରରେ, ସୋନପୁରରେ, ବୌଦ୍ଧ ନ, କଳାହାଣ୍ଡି ନ, ଆପଣଙ୍କର ବରଗଡ଼, ନୂଆପଡ଼ା ନ, ସୁନ୍ଦରଗଡ଼ ନ ଫୈଲି କରି ସବୁ ଯଦି ଗୋଟେ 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 ଏନେ ସେନେ ଅଫିସ୍ ମାନେ ରହିତା, ସେନ କିଛି ଲୋକ ପାନ ଦୋକାନ କରିକରି ଚଲତେ, କିଛି ଲୋକ କ୍ୟାଣ୍ଟିନ୍ କରିକରି ଚଲତେ, କିଛି ଲୋକ ସେନ ଏମ୍ପ୍ଲୟମେଣ୍ଟ ପାଇତେ, କିଛି ଲୋକ, କିଛି ପିଲା ସେନ ରୋଜଗାର ପାଇତେ। ତ ଏନ୍ତା କରି କରି କିଛି ପିଲା ସେଠାନେ ଆମର ମିଳିପାରତେ। କିନ୍ତୁ ସବୁ ଅଫିସ୍ ଯେତେବେଳେ ଆପଣଙ୍କର ଗୋଟେ ଜାଗାରେ ଭୁବନେଶ୍ୱର ଠାନେ ହେଇଯାଉଛେ, ତ ସେ ଜାଗା ସେଟା ବି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଉଛି ଆମର ଅଞ୍ଚଳର ପିଲାମାନଙ୍କୁ। ତ ଆମର ଅଞ୍ଚଳର ପିଲା ପାଠ ପଢ଼ିଲେ ବି ବାଧ୍ୟ ହେଇକରି ମାନେ ବାହାରକେ ଯିବାର ଲାଗି ବାଧ୍ୟ ହେଇଯାଉଛନ୍। ତ ଆଉ ଦୁସରା ଉପାୟ ନାଇଁନ। ଏଇଟା ହଉଛି ପ୍ରୋବ୍ଲେମ୍।
ତ ଆପଣ ସିଧାସଳଖ ଗୋଟେ କଥା କହିବା ଲାଗି ଚାହୁଁଛନ୍ କି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଇ ଜାଗାରେ ରହୁଛି ବୋଲି?
ନିହାତି ଭାବେ, ନିହାତି ଭାବେ ଇଚ୍ଛା ଶକ୍ତିର ବହୁତ ବଡ଼ ମାନେ ଅଭାବ ରହୁଛି।
ଆପଣ ଆମର ଷ୍ଟୁଡ଼ିଓକେ ଆସିଲେ ଆର୍ ଆମକୁ ଦାଦନ ବାବଦେ ଆମର ଯେନ୍ ଦର୍ଶକମାନଙ୍କୁ ଯାହା ସବୁ ବତାଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଆଉ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଆମର ଲୋକର୍ ଚର୍ଚ୍ଚା କାର୍ଯ୍ୟକ୍ରମ ନେ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ଆମର ସାଙ୍ଗେ ଥିଲେ और ଦାଦନ ବାବଦରେ ବହୁତ ସୁନ୍ଦର ସେ ଆମକୁ ବତାଲେ। ଆପଣମାନେ ଦେଖିଲେ କି ଆମେ କାଁ ହେଲା ଯେ ଆମର ପିଲାମାନେ ବାହାରକେ ଦାଦନ ଖଟବା ଲାଗି ଯାଉଛନ୍ और କାଁ ଥର ଲାଗି ଇ ସମସ୍ୟା ହଉଛେ, ଇତାର ସମାଧାନ କାଣା, ତାହା ବି ସେ ବତାଲେ, ବହୁତ ସୁନ୍ଦର ଭାବେ ବତାଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍କୁ। ଆପଣମାନେ ଦେଖୁଥିଲେ ଲୋକର ଖବର।